ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 17ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ସିରିଜ ଆରମ୍ଭ ପୂର୍ବରୁ ଭାରତର ଫିଲ୍ଡିଂ କୋଚ୍ ଟି ଦିଲୀପ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟି ଦିଲୀପ କହିଛନ୍ତି ଯେ ଟିମ୍ ଇଣ୍ଡିଆର ଜଣେ ଖେଳାଳିଙ୍କୁ ଏହି ଓଡିଆଇ ସିରିଜରୁ ବାଦ୍ ଦିଆଯାଇଛି। ଟେଷ୍ଟ ସିରିଜ ସମୟରେ ଏହି ଖେଳାଳି ଆହତ ହୋଇଥିଲେ। ଏହି କାରଣରୁ ଏହି ଖେଳାଳିଙ୍କୁ ଓଡିଆଇ ସିରିଜରେ ଦେଖିବାକୁ ମିଳିବ ନାହିଁ। ବୁଧବାର ଭାରତର ଫିଲ୍ଡିଂ କୋଚ୍ ଟି ଦିଲୀପ ଆନୁଷ୍ଠାନିକ ଭାବେ ନିଶ୍ଚିତ କହିଛନ୍ତି ଯେ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରୁ ବାଦ୍ ପଡ଼ିଛନ୍ତି। ଏହା ମଧ୍ୟ ଜାଣିବାକୁ ମିଳିଛି ଯେ ଶ୍ରେୟସ ଆୟର ମଧ୍ୟ ଚମତ୍କାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023ରେ ଅଂଶଗ୍ରହଣ କରିପାରିବେ ନାହିଁ। ଆୟର ଆଇପିଏଲ୍ରେ କେକେଆର୍କୁ ଆଗେଇ ନେଇଥାଏ। ସେ ବର୍ତ୍ତମାନ ଥଇଥାନ ପାଇଁ ନ୍ୟାସନାଲ କ୍ରିକେଟ ଏକାଡେମୀ ଏନ୍ସିଏରେ ଅଛନ୍ତି। ଜସପ୍ରୀତ ବୁମରା ଏକ ପ୍ରସିଦ୍ଧ କୃଷ୍ଣଙ୍କ ପରି ଅସ୍ତ୍ରୋପଚାର ଆବଶ୍ୟକ ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇପାରିନାହିଁ। ଟି ଦିଲୀପ କହିଛନ୍ତି, ଆହତ ହେବା ଖେଳର ଏକ ଅଂଶ। ଆମର ସର୍ବୋତ୍ତମ ଚିକିତ୍ସା ସୁବିଧା ଅଛି। ଆମେ ଯୋଗାଯୋଗରେ ଏନ୍ସିଏ ସହିତ। ଶ୍ରେୟସ ଏହି ସିରିଜ ବାହାରେ। ଆୟର ଆହତ ଅବସ୍ଥାରେ ସୁସ୍ଥ ହେବା ପରେ ଭାରତୀୟ ଦଳକୁ ଫେରିଥିଲେ। ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ 11 ଖେଳରେ ଅନ୍ତର୍ଭୁକ୍ତ ହେବା ପରେ ମଧ୍ୟ ସେ ଦଳର ଏକମାତ୍ର ଇନିଂସରେ ବ୍ୟାଟିଂ କରିବାକୁ ବାହାରି ପାରିନଥିଲେ। ଟେଷ୍ଟ ମ୍ୟାଚ୍ ସମୟରେ ଆଘାତରୁ ସୁସ୍ଥ ହେବା ପରେ ଆୟରଙ୍କୁ ବିସିସିଆଇ ମେଡିକାଲ ଦଳ ସ୍କାନ୍ ପାଇଁ ନେଇଥିଲେ। ସେତେବେଳେ ଦଳର ଏକ ବାର୍ତ୍ତା ଦିଆଯାଇଥିଲା ଯେ ଏହି ବ୍ୟାଟ୍ସମ୍ୟାନଙ୍କୁ ଆଘାତ ଉପରେ ନଜର ରଖାଯାଇଛି। ଆଘାତ ହେତୁ ଆୟର 2023 ସିଜନରେ ଅନ୍ତତଃ ପକ୍ଷେ ପ୍ରଥମ ଭାଗ ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବାହାରେ ରହିବେ। ଆଇପିଏଲ୍ର ଆଗାମୀ ସିଜନ ମାର୍ଚ୍ଚରୁ ଆରମ୍ଭ ହେଉଛି। ଆୟର ଦୁଇଥର ଟାଇଟଲ ବିଜେତା କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ ଏବଂ ବର୍ତ୍ତମାନ ଦେଖାଯାଇଛି ଦଳକୁ ଜଣେ ନୂଆ ଅଧିନାୟକ ଖୋଜିବାକୁ ପଡ଼ିବ।